Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ଯେଉଁ ଆପଣଙ୍କର ବସିବାର ଥିଲା, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର ଫଳାଫଳ ଆପଣଙ୍କର ଆସିଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ପେପର ଆର୍ଟିକଲ ମୁଁ ଆପଣଙ୍କର ପାଇଛି। ସେ ପେପର ଆର୍ଟିକଲଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ସାରା ଆପଣଙ୍କର ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଟୁ ଟେଲିଗ୍ରାମ, ବହୁତ ସାରା ଗ୍ରୁପ୍ରେ ଆପଣଙ୍କର ଭାଇରାଲ୍ ହେଉଛି। ସେ ଆର୍ଟିକଲଟା ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କର ଆର୍ଟିକଲର ପୁରାପୁରି ସବିରଣ ଆପଣଙ୍କର ସଂକ୍ଷିପ୍ତ ଭାବରେ ମୁଁ ଆପଣଙ୍କୁ ଆଲୋଚନା କରିବି। ତା ସହିତ ଆପଣଙ୍କର ଆଜିର ଆପଣଙ୍କର ଜେଟି, ତା ସହିତ ଆପଣଙ୍କର OSTT ଆପଣଙ୍କର କେବେ ଆସିବ, ତାପରେ ଆପଣଙ୍କର OTT ଆପଣଙ୍କର କେବେ ଆସିବ, ଆଉ ଆପଣଙ୍କର SOTTର ଆପଣଙ୍କର ରେଜଲ୍ଟ କେବେ ଆସିବ, ତା ସହିତ ଆପଣଙ୍କର ଯେଉଁ OSTT ରହୁଛି ତାର ଆପଣଙ୍କର କେବେ ଆସିବ, ଆଉ CHT ବାବଦରେ ଆଜି ଆମେ ଆଲୋଚନା କରିବା। ତାର ଫୁଲ୍ ଡିଟେଲ୍ସ ଆପଣଙ୍କର ଫୁଲ୍ ଡିଟେଲ୍ସ ଆଜି ଆନାଲିସିସ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଦେଖିବି, ପ୍ରଥମେ ଆପଣଙ୍କର ମୁଁ ଆପଣଙ୍କୁ କହି ରଖୁଛି କି ସେ ପେପର ଆର୍ଟିକଲଟା ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଯେ ଆପଣଙ୍କର ଦେଖନ୍ତୁ ହେଡ଼ିଂ ଲାଇନ୍, ଆପଣ JTC recruitment ଆପଣଙ୍କର 13,000 ଯେଉଁ 498 ଆପଣଙ୍କର ପୋଷ୍ଟ ଆସିବାର ଥିଲା, ଏଇଟା ଆପଣଙ୍କର ଜାନୁଆରୀ ଆପଣଙ୍କର ଆସିବ ବୋଲି ସେଥିରେ ଲେଖା ହେଇଛି। ଆପଣଙ୍କର ଆଗାମୀ ଯେଉଁ CHT ଆପଣଙ୍କର ଆସିବ, ଯେଉଁ CHT ଆପଣଙ୍କର 7500 ଯେଉଁ ବାହାରିବାର ଥିଲା, ସେଇ 7500ରେ ଆପଣ ଜାଣିଥିବେ, ଆପଣ ଏବେ ଆପଣଙ୍କର ଗ୍ରେଡେସନ୍ ଚାଲିଛି, ଯେଉଁଟାକି ଆପଣଙ୍କର ହେଡ଼ମାଷ୍ଟର ପଦବୀ, ଯେଉଁ ଆପଣଙ୍କର ହେଡ଼ମାଷ୍ଟର ପଦବୀ ହେଉ ବା ଆପଣଙ୍କର ସିନିୟର ଆପଣଙ୍କର ଯେଉଁ ଟିଚର ଅଛନ୍ତି, ସେମାନଙ୍କର ସବୁ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ଅଛି। ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ଯଦି ହୁଏ, ତାହେଲେ ଆପଣଙ୍କର ବହୁତ ସାରା ପଦବୀ ପୁଣି ଆପଣଙ୍କର ହାଇସ୍କୁଲରେ ଭ୍ୟାକେନ୍ସି ପଡ଼ିବ। ଇଏ ଯେଉଁ 7500, ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖିଥିଲି, ଯେଉଁଟାକି ଆପଣଙ୍କର 1000 ପ୍ଲସ୍ ଆପଣଙ୍କର ହେଡ଼ମାଷ୍ଟର ପଦବୀକୁ ଆପଣଙ୍କର ଯେଉଁମାନେ ପଦୋନ୍ନତ ହେବେ, ସେମାନଙ୍କ ପାଇଁ ଆପଣ ଇଏ ଯେଉଁ 7500 ଯେଉଁ ଟିଚର ପଦବୀ ଆପଣଙ୍କର ବାହାରିବାର ଯେଉଁ ଆର୍ଟିକଲଟା, ପେପର ଆର୍ଟିକଲ ଆସିଥିଲା, ସେ 7500ରେ ଆପଣଙ୍କର ଯେଉଁ ଇଏ 1000 ପୋଷ୍ଟକୁ ଆପଣଙ୍କର ଆଡ଼ିସନ୍ କରିକି ଟୋଟାଲି ଭ୍ୟାକେନ୍ସି ଆପଣଙ୍କର ବାହାର କରିବା ନେଇକି ଆପଣଙ୍କର ଦାବି ରହିଛି। ତା ସହିତ ଆପଣଙ୍କର ଯଦି ଦେଖିବା, ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ନିଯୁକ୍ତି ଆପଣଙ୍କର ଯେଉଁ ହେବାର ଥିଲା, ଆପଣଙ୍କର 7500 ଯେଉଁ ଆପଣଙ୍କର ଆସିବାର ଥିଲା, ସେଟା ଆପଣଙ୍କର ଡିଲେ ହେଇପାରେ। ତା ସହିତ ଆପଣଙ୍କର OSTT ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆସୁଛି, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ତାପରେ ମୁଁ ଆପଣଙ୍କୁ ଦେଖାଉଛି, OTETକୁ ଆପଣଙ୍କର ବହୁତ ସାରା ପିଲା ଏବେ ବି ଆପଣଙ୍କର ଅପେକ୍ଷା କରି ରହୁଛନ୍ତି। OTET ଆପଣଙ୍କର ନିହାତି ଭାବରେ ଆପଣଙ୍କର ଡିଲେ ହେବ, କାରଣ ଆପଣ ଜାଣିପାରୁଥିବେ ଯେଉଁ ଆପଣଙ୍କର SOTT ଯେଉଁ ଆପଣଙ୍କର ହେଲା, SOTTରେ ଆପଣ ଦେଖିଥିବେ ଆପଣଙ୍କର ମାଲପ୍ରାକ୍ଟିସ୍ ହେଇଥିଲା। ସେଇ ଯେଉଁ ମାଲପ୍ରାକ୍ଟିସ୍ ଆପଣଙ୍କର ହେଇଥିଲା, ପୁଣି ଥରେ ଆପଣଙ୍କର BSE ଆପଣଙ୍କର ନୋଟିସ୍ ଥିଲା କି ଆପଣଙ୍କର 12/9/2022ରେ ଗୋଟେ ନୋଟିସ୍ ଆସିଥିଲା କି ଆପଣଙ୍କର ପୁନର୍ବାର କ୍ୟାଣ୍ଡିଡେଟ୍ ହୁ ରିମାଣ୍ଡ, ଦେଖନ୍ତୁ ଏଠି, will be allowed appear to be the fresh examination। ଆପଣଙ୍କର ପୁଣି ଥରେ ଆପଣଙ୍କର ଏକ୍ଜାମିନେସନ୍, ଆପଣ ଦେଖନ୍ତୁ ଏଠି, ଇନ୍ the examination conducted, ଆପଣଙ୍କର ପୁଣି ଥରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ନେଇ କୁହାଯାଇଥିଲା। ଯଦି ଆପଣଙ୍କର ମାଲକାନଗିରିରେ ଆପଣଙ୍କର ଏକ୍ଜାମ୍ ହେବ, ତେଣୁକରି ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ନୋଟିସ୍ ଆସିଲାନି କି ଆପଣଙ୍କର ମାଲକାନଗିରିରେ କେବେ ଏକ୍ଜାମ୍ ହେବ। ଆପଣ ଦେଖନ୍ତୁ ଏଠି, ଆପଣ ଦେଖନ୍ତୁ, ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର ସରିବାକୁ ବସିଲାଣି, କିନ୍ତୁ ଆପଣଙ୍କର ଯେଉଁ SOTT ଆପଣଙ୍କର କେବେ ହେବ ମାଲକାନଗିରିରେ, ସେ ନୋଟିସ୍ ବି ଆପଣଙ୍କର ଆସିଲା ନାହିଁ। ସେ ନୋଟିସ୍ ଆପଣଙ୍କର SOTT ଆପଣଙ୍କର ଏକ୍ଜାମ୍ ସରୁ ସରୁ ନିହାତି ଭାବରେ ଅକ୍ଟୋବର ଆପଣଙ୍କର ହେଇଯିବ। ଅକ୍ଟୋବର ଆପଣଙ୍କର ସରିଯିବ, ତାପରେ ଅକ୍ଟୋବରରେ ଆପଣଙ୍କର ନିହାତି ଭାବରେ ଅକ୍ଟୋବର ପରେ ଆପଣଙ୍କର ରେଜଲ୍ଟ, ଆପଣଙ୍କର SOTTର ଆପଣଙ୍କର ରେଜଲ୍ଟ ଆସିବ। ତାପରେ ଯଦି ଦେଖିବା, ଆପଣଙ୍କର FTT କଥା ଯଦି ଦେଖିବା, ଦେଖନ୍ତୁ ଏଠି FTT ଆପଣଙ୍କର ନିହାତି ଭାବରେ ଡିଲେ ହେବ, କାରଣ ଆପଣଙ୍କର SOTTର ଆହୁରି ଏକ୍ଜାମ୍ ବାକି ଅଛି। ଏ ଏକ୍ଜାମ୍ ସରିଲା ପରେ ଯାଇକି ଆପଣଙ୍କର FTT ଆସିବ। ଏତିକି ରହିଲା ଆପଣଙ୍କର FTT ବାବଦରେ। ଇଏ ଯେଉଁ ପେପର ଆର୍ଟିକଲ ଆପଣଙ୍କର ବାର ବାର ଆପଣଙ୍କର ବହୁତ ସାରା ଭାଇରାଲ ହେଇଛି। ଦେଖନ୍ତୁ, ଏଇଟା ଆପଣ ଲେଖା ହେଇଛି, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆପଣଙ୍କର S&ME ଆପଣଙ୍କ department, School and Mass Education ଡିପାର୍ଟମେଣ୍ଟରେ ଅନୁଷ୍ଠିତ ହୋଇଥିବା ମିଟିଂରେ ଆପଣଙ୍କ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କର ହେଲା। ଦେଖନ୍ତୁ, ସେପ୍ଟେମ୍ବରରେ FTT ଆପଣଙ୍କର OSTT ଆପଣଙ୍କର ନୋଟିଫିକେସନ୍ ବାହାର କରି ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ କରିବା ପାଇଁ BSE ଯୋଜନା କରିଥିଲା। ଆପଣ ଦେଖନ୍ତୁ, FTT ଆପଣଙ୍କର OSTT ଆପଣଙ୍କର ଦୁଇଟାଙ୍କ ଏକ୍ଜାମ୍ ଆପଣଙ୍କର ଅକ୍ଟୋବର ମାସରେ ଏକ୍ଜାମ୍ କରି ଆପଣଙ୍କର BSE ଯୋଜନା କରିଥିଲା, କିନ୍ତୁ SME ସେମାନଙ୍କୁ ଟିକେ ଡିଲେ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯେଉଁଠିକି ଆପଣଙ୍କର SOTTରେ ରି ଏକ୍ଜାମ୍, ଆପଣ ଜାଣିଥିବେ କି SOTT ଆପଣଙ୍କର ମାଲପ୍ରାକ୍ଟିସ୍ ହେଇଥିଲା, ମୁଁ ଏବେ ପୂର୍ବରୁ ଆପଣଙ୍କୁ କହୁଥିଲି। ଏବଂ ରେଜଲ୍ଟ ଆସିଲା ପରେ ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର FTT OSTT ଆପଣଙ୍କର ବିଜ୍ଞାପନ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର FTT ପାଇଁ ଯେଉଁ ପିଲାମାନେ ଆପଣଙ୍କର ଅପେକ୍ଷା କରୁଛନ୍ତି ଆଉ OSTT ପାଇଁ ଯେଉଁ ପିଲାମାନେ ଅପେକ୍ଷା କରୁଛନ୍ତି, ଆପଣଙ୍କର ନଭେମ୍ବରରେ ଆସିବ ବୋଲିକି ଏଠି ଆପଣଙ୍କର ଲେଖାଯାଇଛି। ତାପରେ ଯଦି ଦେଖିବା, 1160 ଯେଉଁଟା ଆପଣଙ୍କର ସିନିୟର SISରୁ ହେଡ଼ମାଷ୍ଟର ପଦବୀରୁ ଯେଉଁମାନେ ଆପଣଙ୍କର ପ୍ରମୋସନ୍ ହେଲା ପରେ ଶିକ୍ଷକ ପଦବୀ ଆପଣଙ୍କର ଫାଙ୍କା ପଡ଼ିଛି, ଲେଟର୍ ବି ଆପଣଙ୍କର ମୁଁ ଆପଣଙ୍କୁ ଦେଖିଥିଲି। ଏସବୁ ପଦବୀ ଆଗାମୀ ହାଇସ୍କୁଲ ନିଯୁକ୍ତିରେ ଆପଣଙ୍କର ମିଶାଇବା ସହିତ ମସୁଦା ଚାଲିଛି। ତେଣୁ ହାଇସ୍କୁଲ ନିଯୁକ୍ତି ପାଇଁ ବିଜ୍ଞାପନ ଆପଣଙ୍କର 3-4 ମାସ ବିଳମ୍ବ ହୋଇପାରେ। ଆପଣଙ୍କର ଯେଉଁ ନଭେମ୍ବର ମାସରେ ଯେଉଁ ଆପଣଙ୍କର ବିଜ୍ଞପ୍ତି ଆପଣଙ୍କର ଯେଉଁ 7500 ଯେଉଁ ଆସିବାର ଥିଲା, ଇଏ ଯେଉଁ ଆପଣଙ୍କର ଗ୍ରେଡେସନ୍ ଚାଲିଛି, ସେ ଗ୍ରେଡେସନ୍ ପାଇଁ ଆପଣଙ୍କର ଲେଟ୍ ହେଇପାରେ। ଯେଉଁ ଆପଣଙ୍କର CHT ନିହାତି ଭାବରେ ଆପଣଙ୍କର ଲେଟ୍ ହେବ, କାରଣ 1160 ଯଦି ଆପଣଙ୍କର ଲେଟ୍ ହୁଏ, ତାହେଲେ ଏଇ ଯେଉଁ 1160 ଆପଣ ଯେଉଁ ପଦବୀ ଦେଖୁଛନ୍ତି, ସେ 1160 ପଦବୀ ଆପଣଙ୍କର ତା ସହିତ ଆପଣଙ୍କର ମିଶିକି ଆସିବ। ଯଦି ଆପଣଙ୍କର ଶୀଘ୍ର ବାହାରିଯାଏ, ସେଇ 7500 ଆପଣଙ୍କର ଆସିବ। ଯଦି ଆପଣଙ୍କର 1160, ଯେହେତୁ ଆପଣଙ୍କ ଗ୍ରେଡେସନ୍ ଚାଲୁଛି, ଆପଣଙ୍କର ଶିକ୍ଷକ ପଦବୀ ପୁଣି ଫାଙ୍କା ପଡ଼ିବ, ଆଉ ଥରେ କାହିଁ ଆପଣଙ୍କର ବାହାରିବ? ସେଇ 1160କୁ ଆପଣଙ୍କର ମିଶେଇକି ବାହାର କରାଯିବ। ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ଆପଣ ଜାଣିଥିବେ, ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ବହୁତ ଆପଣଙ୍କ ଘୋଟଲା ଦେଖା ହେଇଥିଲା, ଯେଉଁଥିରେ ଆପଣଙ୍କର ଯେଉଁ ଏଜେଣ୍ଟ ଯେଉଁ ଆପଣଙ୍କର ନେଇଥିଲା, ଏକ୍ଜାମ୍ କରିଥିଲା, ସେ ଏକ୍ଜାମ୍ରେ ଆପଣଙ୍କର ବହୁତ ସାରା ପିଲାମାନେ ଆପଣଙ୍କର ବିରକ୍ତିକର ଭାବ ପ୍ରକାଶ କରିଥିଲେ, ଯାହାକି କୋଶ୍ଚିନ୍ ପେପର ଲିକ୍ ଠାରୁ ଆପଣଙ୍କର ବହୁତ ସାରା ବି ଆପଣଙ୍କର ଅଭିଯୋଗ ହୋଇଥିଲା। ତେଣୁକରି ଆଗାମୀ ଯେଉଁ ହାଇସ୍କୁଲ ଆପଣଙ୍କର ଯେଉଁ CHT, third CHT ଯେଉଁ ଆସିବ, SSB ଦ୍ୱାରା ଆପଣଙ୍କର କରାଯିବ। ତା ସହିତ ଯେଉଁ ଆପଣଙ୍କର ଦାବି ହେଉଥିଲା କି ଆପଣଙ୍କର ଦେଖିବାକୁ ମିଳୁଥିଲା କି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବ, ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବନି। ଯେଉଁ ଆପଣଙ୍କର SSB ଯେଉଁ ଆପଣଙ୍କର ଏକ୍ଜାମ୍ କରିବ, ସେଟା ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ହେବାର ଆପଣଙ୍କର ନିଷ୍ପତ୍ତି ହୋଇଛି। ଆପଣଙ୍କର ସେଇ ଅନଲାଇନ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, କିନ୍ତୁ ଆପଣଙ୍କର SSB conduct କରିବ। ଥାର୍ଡ଼ CHT ଆପଣଙ୍କର SSB conduct କରିବ। ତାପରେ ଯଦି ଦେଖିବେ ଆପଣଙ୍କର JTC, ଯେଉଁଟା ଆପଣଙ୍କର ଜୁନିୟର ଟିଚର ଆପଣଙ୍କ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ ଟେଣ୍ଡର ପ୍ରକ୍ରିୟା ଆପଣଙ୍କର ଅକ୍ଟୋବରରେ ହେବ। ଆଉ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଯେଉଁ କହୁଥିଲେ କି ଆପଣଙ୍କର 19,000 ଭ୍ୟାକେନ୍ସି ଆସିବ, କି ଆପଣଙ୍କର କିଏ କହୁଥିଲେ ଆପଣଙ୍କର 26,000 ଭ୍ୟାକେନ୍ସି ଆସିବ, ଆପଣଙ୍କର 13,498 ପୋଷ୍ଟ ବିଜ୍ଞାପନ ଆପଣଙ୍କର ଜାନୁଆରୀରେ ହିଁ ବାହାରିବାର କରିବାର ଆପଣଙ୍କ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କର ମୁଁ ବି କହି ରଖୁଛି, ଆପଣଙ୍କର JTC ଆପଣଙ୍କର 2023ରେ ହିଁ ଆପଣଙ୍କର ଆସିବ। ଆପଣଙ୍କର 2022ରେ ଆପଣଙ୍କର କଦାପି ଆପଣଙ୍କର JTC ଆପଣଙ୍କର ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବନି। ଆପଣଙ୍କ 2023ରେ JTC ପଦବୀ ଆସିବ। କାହିଁକି ଆସିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି, କାରଣ ପୁରା ଟୋଟାଲି ଆପଣଙ୍କର 100ରୁ 100% ଆପଣଙ୍କ ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। JTC ଆପଣଙ୍କ 2023ରେ କାହିଁକି ଆସିବ, 2022ରେ କ'ଣ ପାଇଁ ଆସିଲାନି, ମୁଁ ଏ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କର ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ଆପଣଙ୍କର ବାର ବାର ଆପଣଙ୍କର ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍, ଆପଣଙ୍କ ଟେଲିଗ୍ରାମ ଭାଇରାଲ ହେଉଛି। ଏ ଯେଉଁ ଆଉ ଏଇଟା ଆପଣଙ୍କର ହେଇଥାଇପାରେ, ଆପଣଙ୍କର ଏଇଟା ମିଛ ହୋଇପାରେ କି ସତ ହୋଇପାରେ, ସେଇଟା ଆପଣ ଜଣାପଡ଼ୁନି। ଯେବେ ଆପଣଙ୍କର ନୋଟିସ୍ ଆସିବ, ତାପରେ ଆପଣ ଜାଣିପାରିବେ କି ଆପଣଙ୍କର କେଉଁଟା ଠିକ୍, କେଉଁଟା ଭୁଲ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।